ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ। ଦୀକ୍ଷା ପ୍ଲାଟଫର୍ମରେ ଚାଲିଥିବା ନିଷ୍ଠା ଟ୍ରେନିଂ ଏବେ ତୃତୀୟ ପର୍ଯ୍ୟାୟରେ। ତେବେ ତୃତୀୟ ପର୍ଯ୍ୟାୟରେ ମଡୁଲ୍ 7ର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ PDF ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଦେଇଥିବା ଲିଙ୍କକୁ କ୍ଲିକ୍ କରି ଏବଂ ଭିଡ଼ିଓକୁ ଫଲୋ କରି ଡାଉନଲୋଡ଼୍ କରିପାରିବେ। ଏହି ଭିଡ଼ିଓରେ ଆମେ ମଡୁଲ୍ 9ର କ୍ୱେଶ୍ଚନ୍ ଏବଂ ଆନ୍ସର୍ର PDFକୁ ପାଇପାରିବା, ଯାହାଦ୍ୱାରା ଆମେ ସେ PDFକୁ ସାଇତି କରି ରଖିବା ଏବଂ ଆମର ଯେତେବେଳେ ମେରିଟ୍ ଏକ୍ଜାମ୍ ଆସିବ, ସେଇ କ୍ୱେଶ୍ଚନ୍ରୁ ହିଁ ଯଦି କିଛି କ୍ୱେଶ୍ଚନ୍ ଆସିବ, ଆମେ ତାକୁ ସଠିକ୍ ଭାବେ ଉତ୍ତର ଦେଇପାରିବା। ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସଠିକ୍ ଲିଙ୍କକୁ ଯାଇ PDFଟିକୁ ଡାଉନଲୋଡ଼୍ କରନ୍ତୁ। ତେବେ PDFକୁ ଡାଉନଲୋଡ଼୍ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଅତି ଶୀଘ୍ର ପାଇପାରିବେ। ତେବେ ଏହି PDFକୁ ଡାଉନଲୋଡ଼୍ କରିବା ପାଇଁ ଆମେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବା। ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସ ଉପରେ କ୍ଲିକ୍ କଲା ପରେ ଆମେ କିଛି ଭିଡ଼ିଓର ଲିଙ୍କ୍ ପାଇବା, କିନ୍ତୁ ଆମେ module 9 question and answer PDF ପାଇବା ପାଇଁ ମଡୁଲ୍ 6, ମନେ ରଖନ୍ତୁ, ମଡୁଲ୍ 6 ନୋଟ୍ PDF ବା ଅଲ୍ ଟ୍ରେନିଂ PDF ଯେଉଁଠି ଲେଖାଯାଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା। ମୁଁ ମାର୍କ କରିଦେଲି। ସେଥିରେ କ୍ଲିକ୍ କଲା ପରେ module 6 note video open ହେବ। ସେଥିରେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଇ module 9 question and answer ଲେଖାଥିବା ଲିଙ୍କ୍ ଉପରେ କ୍ଲିକ୍ କରିବା। ଆମକୁ ଏକ ବ୍ରାଉଜରର ସୂଚନା ଦେବ। କ୍ଲିକ୍ କଲା ପରେ ଆମକୁ ଏକ ବ୍ରାଉଜରର ସୂଚନା ଦେବ। ଆମେ ତାକୁ ଓପନ୍ କରିବା ପାଇଁ ଆମେ କ୍ରୋମ୍ ବ୍ରାଉଜର ବା ଅଲଗା କୌଣସି ବ୍ରାଉଜରକୁ ଓପନ୍ କରିପାରିବା। କ୍ରୋମ୍ ବ୍ରାଉଜର ବହୁତ ବେଷ୍ଟ ହେବ। ତାପରେ ଓପନ୍ କଲା ପରେ ଆମ ପାଖରେ PDFଟି ଶୋ କରିବ। ତାପରେ ଆମେ ଡାଉନଲୋଡ଼ ଅପସନ୍ ପାଖରେ ଉପରେ ଥିବ, ଆମେ ଡାଉନଲୋଡ଼ ଅପସନ୍ ମାରି ତାକୁ ଡାଉନଲୋଡ଼ କରିପାରିବା।